ମନ ଜିଣୁଛି କଟକର ଐତିହାସିକ ବାଲିଯାତ୍ରା। ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି ବୋଇତ ରେସ୍। ମହାନଦୀର ଜଳରାଶିରେ ଘୁରି ବୁଲୁଛି ଏକକାଳୀନ 5ରୁ ଉର୍ଦ୍ଧ୍ୱ boat. Cuttack Silver City boat quays ପାଖରୁ ବାହାରି ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ଚାଲିଛି ବୋଇତ ରେସ୍। ମହାନଦୀର ସ୍ରୋତରେ କ୍ଷିପ୍ର ବେଗରେ ମାଡ଼ି ଚାଲିଛି ବୋଇତ। ବିଭିନ୍ନ ପର୍ଯ୍ୟାୟରେ ତିନିଟି ବର୍ଗ ପାଇଁ ଅନୁଷ୍ଠିତ ହୋଇଛି ମହାନଦୀ ବୋଇତ ରେସ୍। ବାଲିଯାତ୍ରାରେ ପ୍ରଥମ ଥର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ Dragon Boat India and Traditional Sports ଫେଡେରେସନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି ବୋଇତ ପ୍ରତିଯୋଗିତା। କେରଳ ପ୍ରସିଦ୍ଧ ଏହି ଜଳକ୍ରୀଡ଼ାର ଅନୁଭୂତି ନେଉଛନ୍ତି ମେଳା ବୁଲିବାକୁ ଆସିଥିବା ହଜାର ହଜାର ଲୋକ।
ବହୁତ କିଛି ଦେଖିଲି, ରାମଦୋଳି ଦେଖିଲି, ଦୋକାନ ସବୁ ପଡ଼ିଛି ସେସବୁ ଦେଖିଲି। ଏବେ ବୋଇତ ରେସ୍ ଦେଖୁଛି, କିଏ ଫାଷ୍ଟ ହେବ ସେଇଟା ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍। ବହୁତ ଭଲ, ଫାଷ୍ଟ ଟାଇମ୍ ପାଇଁ ବହୁତ ଭଲ ଲାଗୁଛି।
ଲୋକ ଖୁସି ହେଉଛନ୍ତି, ପୁରୁଣା ସଂସ୍କୃତିକି ମନେ ରଖୁଛନ୍ତି। ଆମର ଏଇପଟେ ତ କାରବାର ହେଉଥିଲା ଆଗରୁ, ଜଳ ଦ୍ୱାରା ସବୁ କାରବାର ହେଉଥିଲା ଆଗରୁ, ଏତେ ସ୍ଥଳପଥ ନଥିଲା। ନୂଆ ଜିନିଷ ନା ଏଇଟା, ଆଗରୁ ଏଇଠି ହେଇନଥିଲା। କ'ଣ ବୋଇତ କେବେ ହେଉଥିଲା ପର କଥା, ଏ ବୋଇତ ରେସ୍ଟା ଫାଷ୍ଟ ଟାଇମ୍ ଦେଖିଲୁ।
ଆମ ପୂର୍ବପୁରୁଷ ନୌବାଣିଜ୍ୟ କ୍ଷେତ୍ରରେ ସ୍ୱତନ୍ତ୍ରତା ହାସଲ କରିଥିଲେ। ବର୍ତ୍ତମାନର ପିଢ଼ି ମଧ୍ୟ ଜଳକ୍ରୀଡ଼ାରେ ଯେପରି ଦଖଲ ରଖିବେ, ସେଥିପାଇଁ ପ୍ରୟାସ କରାଯାଇଛି। ଏହା ସହ ବାଲିଯାତ୍ରା ଆସୁଥିବା ଲୋକଙ୍କ ପାଇଁ ଏହି କ୍ରୀଡ଼ା ଆମୋଦ ପ୍ରମୋଦ ଓ ମନୋରଞ୍ଜନର ଖୋରାକ ଯୋଗାଉଛି। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 15ଟି ଦଳ ଭାଗ ନେଉଛନ୍ତି। ଏଥିରେ 10ଟି ପୁରୁଷ ଓ 5ଟି ମହିଳା ଦଳ ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହିଳା, ପୁରୁଷ ଓ ଉଭୟ ପୁରୁଷ ମହିଳା ମିକ୍ସଡ ବର୍ଗରେ 200, 500 ଏବଂ 1000 ମିଟର ବୋଇତ ରେସ୍ କରାଯାଉଛି।
ବାଲିଯାତ୍ରା ଏଇଟା ଆମର ପରମ୍ପରାର ପ୍ରତୀକ ଗୋଟେ। ବାଲିଯାତ୍ରା ଆମ ପିଲାବେଳେ ଭିନ୍ନ ଥିଲା, ଆଜି ବହୁ ଆଡ଼ମ୍ବରରେ ଚାଲିଛି। ଆଜି ଯେଉଁ ନୌଚାଳନା କରାଯାଉଛି, ଏଇଟା ଆମେ ଦେଖିନଥିଲୁ, ସ୍ୱଚକ୍ଷୁରେ ଦେଖିନଥିଲୁ। ଧନ୍ୟବାଦ, ଆଜି ଆମେ ଦେଖିବାକୁ ପାଇଲୁ। ଆମ ଓଡ଼ିଶାରେ କଟକରେ ବାଲିଯାତ୍ରାରେ ଏଭଳି ଶୋ ହେଇପାରିଲା ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
हम लोग चाह रहे हैं कि ये ड्रैगन बोट, ट्रेडिशनल बोट, ये उड़ीसा में आपको डाक बोट का नाम पे ये चल रहा है। 3 रेस हो रहा है, 1000 मीटर, 500 मीटर एंड 200 मीटर। जितना फैसिलिटीज गवर्नमेंट ने दिया, we are very much thankful. All the players has come down here.
ଲୋକଙ୍କ ଉତ୍ସାହ ଏବଂ ବ୍ୟବସାୟୀଙ୍କ କାରବାରକୁ ନଜରରେ ରଖି ଆଉ ଗୋଟିଏ ଦିନ ପାଇଁ କଟକ ବାଲିଯାତ୍ରାର ଅବଧିକୁ ବୃଦ୍ଧି କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବାସ ସେଠୀଙ୍କ ସହ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।